ଶହୀଦନଗର ସ୍ଥିତ ରାଇସ୍ ବାଉଲଠାରେ ଇନରହ୍ବିଲ ତୋଷାଳୀର ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା 326ର ଉପସଭାପତି ସନ୍ଧ୍ୟାରାଣୀ ମିଶ୍ର ଓ ଜିଲ୍ଲା ସମ୍ପାଦିକା ପୁଷ୍ପା ହରିଚନ୍ଦନ ଯୋଗଦାନ କରିଥିଲେ। ପୂର୍ବତନ ସଭାପତି ଚନ୍ଦ୍ରଲେଖା ପଣ୍ଡା ଚଳିତ ବର୍ଷର ସଭାପତି ଅଞ୍ଜଳି କୁନୁ ସିଂଙ୍କୁ କାର୍ଯ୍ୟଭାର ଦାୟିତ୍ୱ ଅର୍ପଣ କରିଥିଲେ। ପୂର୍ବତନ ସମ୍ପାଦିକା ଅଞ୍ଜଳି କୁନୁ ସିଂ ଚଳିତ ବର୍ଷର ସମ୍ପାଦିକା ଜ୍ୟୋତିର୍ମୟୀ ଖଟୁଆଙ୍କୁ କାର୍ଯ୍ୟଭାର ଦାୟିତ୍ୱ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବହୁ ନୂତନ ସଦସ୍ୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ମେଧାବୀ ଛାତ୍ରୀଙ୍କୁ ପାଠପଢ଼ା ନିମନ୍ତେ ସାହାଯ୍ୟ ନିମନ୍ତେ ଅର୍ଥରାଶି ମୁକ୍ତ ହସ୍ତରେ ପ୍ରଦାନ କରାଯାଇଥିଲା। କ୍ଲବର ଉପଦେଷ୍ଟା ଲିଲି ସାଇମନ ତାଙ୍କର ବହୁମୂଲ୍ୟ ମତାମତ ଉପସ୍ଥାପନ କରିଥିବା ବେଳେ କ୍ଲବର ସମ୍ପାଦିକା ଚାରୁଲତା ପାଣିଗ୍ରାହୀ ବୈଶାଳୀ ନାମକ ବୁଲେଟିନ୍ ପରିବେଷଣ କରିଥିଲେ। ଋତୁପର୍ଣ୍ଣା ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ପ୍ରୀତିନନ୍ଦା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
तेरे इश्क पे मर जाऊं। सपनों का जैसे है, हाय कितनी चाहत की जैसे है, मर जाऊं।
ରଙ୍ଗବତୀ ରଙ୍ଗବତୀ।
ଭୁବନେଶ୍ୱରରୁ ହବିବୁର ରହମାନଙ୍କ ରିପୋର୍ଟ।
Audio Jungle. Audio.